ନମସ୍କାର, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆପଣଙ୍କର ପ୍ରିୟ ସୁସ୍ମିତା। ମୁଁ ଗୋଟେ ଫଟୋ ସେୟାର କରିଥିଲି କାଲି, ଆପଣମାନେ ଦେଖିକି ମୋତେ ବହୁତ ସୁନ୍ଦର କମେଣ୍ଟ ଆଉ ୱିସେସ୍ ଜଣାଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏମିତି ଭଲ ପାଇବା, ଆଶୀର୍ବାଦ ଆପଣଙ୍କ ମୋ ପ୍ରତି ଏମିତି ଥାଉ। Thank you once again. ଦେଖୁଥିବେ, ମୁଁ ଯାଜପୁର ଟାଉନରୁ ବାହାରିଲି, ପାଣିକୋଇଲି ଆଡ଼େ ଗଲାବେଳକୁ ରାସ୍ତାରେ ଗୋଟେ ରେଷ୍ଟୁରାଣ୍ଟ ପଡ଼ିଲା, ଯେଉଁଟାକି ସମସ୍ତେ ଜାଣିଛନ୍ତି, ଓଡ଼ିଆଣୀ ରେଷ୍ଟୁରାଣ୍ଟ। ଓଡ଼ିଆଣୀ ରେଷ୍ଟୁରାଣ୍ଟ ତା ନାଁରେ ହିଁ ସେ ଜଣେଇ ଦେଉଛି ଯେ କି ପ୍ରକାର ଖାଇବା ସେ ଦେଉଥିବ। ଓଡ଼ିଆଣୀ ତ ପୁରା ପିଓର ଓଡ଼ିଆ ହିଁ ଖାଦ୍ୟ, ଆଉ କିଛି ବି ଡିସେସ୍ ପାଇବେ ନାହିଁ, ପୁରା ଟ୍ରେଡ଼ିସନାଲ୍ ଅଥେଣ୍ଟିକ୍। ଦେଖନ୍ତୁ, ମୁଁ ଏଠି ଗାଡ଼ି ପାର୍କ କରିବା ପାଇଁ ଯାଉଛି। ଗାଡ଼ି ପାର୍କ କଲା ପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଯଦି ଆପଣ କେବେ ଯାଇଛନ୍ତି, ତା ବିଷୟରେ ତ ଜାଣିଥିବେ। ମୁଁ ତ ଦୁଇ ତିନି ଥର ଯାଇଥିଲି। ସେଦିନ ବି ଯାଉଥିଲୁ ଗୋଟେ ରାସ୍ତାରେ, ତ ଭୋକ ଲାଗିବା ହେତୁ ଆମେ ଯାଇକି ପହଞ୍ଚିଲୁ ଓଡ଼ିଆଣୀରେ। ମୋର ଆନିଭର୍ସରୀ ସ୍ପେଶାଲରେ ହଜବେଣ୍ଡ ମୋତେ କୁଆଡ଼େ ବୁଲେଇ ନେଲେ, ଆପଣ ଯଦି କନେକ୍ଟେଡ଼ ମୋ ସହିତ ରହିବେ, ମୁଁ ଭିଡ଼ିଓ ଛାଡ଼ିଲା ପରେ ଆପଣ ଜାଣିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଆମେ କୁଆଡ଼େ ଯାଇଥିଲୁ। ଏଇ ଭିଡ଼ିଓରେ ଆମେ ଦେଖିବା ଆମେ ଯାଇକି ଆଜି କ'ଣ ଲଞ୍ଚ କଲୁ। ସୋମବାର ଥିଲା, ସାଧା ତ ଖାଇବା। ଏଇଟା ଦେଖୁଥିବେ ତାର ଏଣ୍ଟ୍ରାନ୍ସଟା।
Like chrome. How do you fix a broken person? Eh? How do you fix a broken person? Eh?
Display ବାହାରେ ଆପଣ ଦେଖୁଥିବେ, ସେମାନେ କେତେ ସୁନ୍ଦର ସାଜସଜ୍ଜା କରିକି ରଖିଛନ୍ତି। ମାଟିର କଳସୀ, ମାଟିର ହାଣ୍ଡି, ପିଢ଼ା, କୁଲା, ଆଉ କିଛି ମାଟିର ଚାମଚ, ଥାଳି, ପ୍ରେସର କୁକର୍, ଏମିତି କିଛି ଟ୍ରେଡ଼ିସନାଲ୍ ୱେରେ ସେମାନେ ତାଙ୍କର ପ୍ରେଜେଣ୍ଟେସନ୍ ଦେଇଛନ୍ତି। ଏଇଟା ତାର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ବାହାରେ ଥିବା ହାତ ତିଆରି ବଢ଼ି ଆଉ ଲଡ଼ୁ, ଖସା, ଏମିତି ଗଜା, ଏମିତି ବହୁତ ସାରା ଜିନିଷ ଆଉ ମସଲା ସବୁ ରଖିଛନ୍ତି। ତା ପାଖକୁ ଆପଣ ଯଦି ଦେଖିବେ, ରେଷ୍ଟୁରାଣ୍ଟଟା କେତିକି ବଡ଼, ଲୋକ ସବୁ ଅଛନ୍ତି। ଏଠି ଦେଖୁଥିବେ, ଗୋଟେ ଥାଳିରେ ସେମାନେ ଡିସପ୍ଲେ କରିଛନ୍ତି ଡେଲି ଯାହା ରନ୍ଧା ହେଇଥାଏ। ସୋମବାର ଥିଲା ତ ସାଧାର ପ୍ରେଜେଣ୍ଟେସନ୍ ସେମାନେ ଦେଇଛନ୍ତି। ଯେଉଁମାନେ ସାଧା ଖାଉଛନ୍ତି, 30ରୁ 40 ପ୍ରକାର ଖାଦ୍ୟ ପ୍ଲସ୍ ତାଙ୍କୁ ମିଳିଯିବ। ଆହୁରି ପିଠାପଣା ମଧ୍ୟ ଥାଏ। ସବୁଠାରୁ ବେଷ୍ଟ ପାର୍ଟ ହେଲା, ସେମାନେ କୌଣସି ତେଲ ମସଲା ଅତ୍ୟଧିକ ଖର୍ଚ୍ଚ କରିକି ବନାନ୍ତି ନାହିଁ। ଘରେ ଯେମିତି ଅଥେଣ୍ଟିକ୍ ଡିସ୍ ବନେ, ପୁରୁଣା ପୁରୁଣା ଡିସ୍ ହଜି ଯାଇଥିବା, ଯେପରିକି କଇଥ ଚଟଣି, ବଡ଼ି ଚୁରା, ଆଳୁ ଭର୍ତ୍ତା, ପୋଇ ବୋଇତାଳୁ ଘାଣ୍ଟ, ଆହୁରି ଛତୁ ବେସର, ଛତୁ ପତ୍ରପୋଡ଼ା, ଏମିତି ଖାଦ୍ୟ ଆପଣଙ୍କୁ ମିଳିବ। ଯଦି ଆପଣ ନନଭେଜ୍ ପ୍ରିୟ, ତାହେଲେ ନନଭେଜ୍ରେ ଆପଣଙ୍କୁ ଚୁନା ମାଛ ପତ୍ରପୋଡ଼ା, ପୋଳା ମାଛ ବେସର, ବାଉଁଶ ଭିତରେ ପୋଡ଼ା ହେଇଥିବା ମଟନ୍ ଆଉ ଚିକେନ୍, ମାଟି ହାଣ୍ଡି ମଟନ୍, ଏମିତି ବହୁତ ସାରା ଆଇଟମ୍ ମିଳିବ। ଦେଖନ୍ତୁ, ମୁଁ କେମିତି ଖାଇବାକୁ ଏନ୍ଜୟ କରୁଛି। ଛୋଟ ପିଲାକୁ ଧରି ଖାଇବା ତ କେତେ କଷ୍ଟ ଆପଣ ଜାଣିଥିବେ। ସେଥିରେ ଫେରେ ମୋର ଦୁଇଟା ଛୁଆ, ଗୋଟେ ପୁଅ, ଗୋଟେ ଝିଅ। ପୁଅକୁ ଖୋଇସାରିଲା ପରେ ଝିଅକୁ ମୁଁ ଖୋଇଲି। ସିଏ ତ ବହୁତ ଖେଳୁଆର ହେଇଯାଇଥିଲା, ଖାଇ ବି ପାରିଲାନି ଠିକ୍ସେ। ଯାହା ବି ହଉ, ପିଲାମାନଙ୍କର ଖାଇବା ମୋତେ ଖାଇବାକୁ ପଡ଼ିଲା। ସବୁଠାରୁ ଗୋଟେ ଭଲ ଜିନିଷ ମୋତେ ଲାଗିଲା, ସେମାନେ ଏତେ ଜଲ୍ଦି ଜଲ୍ଦି ସେମାନେ ଆଣିକି ଦେଉଛନ୍ତି, ଆପଣମାନେ କହିବା ଆଗରୁ ଜିନିଷ ଆସିକି ପହଞ୍ଚିଯାଏ। ଯାହା ବି ହଉ, ମୋତେ ତ ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିବ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଗକୁ ମୁଁ ଏମିତି ବହୁତ ବହୁତ ଭଲ ଭିଡ଼ିଓ ଆଣିବି। ଏଇ ରେଷ୍ଟୁରାଣ୍ଟ ଯାଇ ତ ଆତ୍ମା ମନ ସବୁ ଶାନ୍ତି ହେଇଗଲା। ଖାଇସାରିଲା ପରେ ଆମେ କୁଆଡ଼କୁ ଗଲୁ, ନେକ୍ସଟ ପାର୍ଟରେ ଆଣିବି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ମୋତେ ୟେସ୍ ବୋଲି ଜଣାଇବେ।
Fix a broken person? Eh? How do you know that I'm so broken? Eh? Can I love without me breaking? Eh?
ସାଙ୍ଗମାନେ, ଏଇଟା ମୋର କୌଣସି ସ୍ପନ୍ସର ଭିଡ଼ିଓ ନୁହଁ। ଏଇଟା ମୋର ପର୍ସନାଲ୍ ମୁଁ ଫିଡ଼ବ୍ୟାକ୍ ଦେଇଛି। ମୋତେ ଭଲ ଲାଗିଲା, ମୁଁ ଆପଣଙ୍କୁ ଜଣେଇଲି। ଆପଣମାନେ ଯଦି ମୋ ସହିତ କନେକ୍ଟେଡ଼୍ ଅଛନ୍ତି, ଯାଜପୁର ଟାଉନରୁ କିମ୍ବା ଯାଜପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ କେବେ ଯାଇକି ନିଶ୍ଚିତ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଣିବି ମୁଁ କୁଆଡ଼େ ଯାଇଥିଲି। ଦେଖନ୍ତୁ, ଖାଇସାରିଲା ପରେ ମୁଁ ବାହାରି ଗଲି ପୁଣି ଆଉ କୁଆଡ଼େ ବୁଲିବାକୁ ଯିବା ପାଇଁ। ରହିଲି, thank you.
Standing all alone, vibrates on my phone. Switch back to airplane mode, hoping across my zone. Standing all alone, vibrates on my phone. Switch back to airplane mode, hoping across.